ପ୍ରଥମେ ମୁଁ ଭାରତୀୟ ସେନା ଏବଂ ମୋଦି ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯେଉଁ ସିନ୍ଦୁରର ଯେଉଁ ସିନ୍ଦୁର ଷ୍ଟ୍ରାଇକ୍ ଅପରେସନ୍ ତାକୁ ଯେଉଁ ଭଳିଆ ସକ୍ସେସ୍ କରିଛନ୍ତି। ପ୍ରଥମେ ମୁଁ ସେ ଭଉଣୀମାନଙ୍କର, ଯେଉଁମାନଙ୍କ ସିନ୍ଦୁର ଲିଭି ଯାଇଛି, ତାଙ୍କ ତରଫରୁ ଧନ୍ୟବାଦ ଏବଂ ଆତ୍ମସନ୍ତୋଷ ମିଳିଛି। ଆଜି ଯେଉଁ ମକ୍ ଡ୍ରିଲ୍ ହେଇଛି, ନିଶ୍ଚୟ ଇଏ ଶିକ୍ଷଣୀୟ ଅଛି। ଭାରତ ସରକାରଙ୍କ ଦ୍ୱାରା ଏବଂ ଭାରତୀୟ ସେନା ଦ୍ୱାରା ଯେ କିଛି ଜିନିଷ ଆମେ ଶିଖିଲୁ ଏବଂ ଅନୁଭବ କଲୁ କି କିଭଳି ଭାବେ ହେଇପାରେ, ଆକୁ କେମିତି ଭାବେ ଆମେ ନିଜକୁ ସଚେତନ କରିକି ନିଜକୁ ବଞ୍ଚେଇବୁ, ଅନ୍ୟମାନଙ୍କୁ ବଞ୍ଚେଇବୁ। ଆଜି ତାର ମକ୍ ଡ୍ରିଲ୍ ଆଉ ରାଜମହଲ ଛକରେ ହେବାକୁ ହେଇଯାଇଛି। ନାଇଁ, ଆମକୁ ଆଗରୁ ତ ସଚେତନ କରାଯାଇଥିଲା ସରକାରଙ୍କ ତରଫରୁ, ତେଣୁ ଆମେ ନିଶ୍ଚିତ ଭାବେ ୟା ଉପରେ ଖୁସି ଅଛୁ। ଆମେ ଜାଣିବାକୁ ବି ଚାହୁଁଥିଲୁ କିଭଳି ଭାବେ ହେବ, କାରଣ ଏଇ ଜିନିଷ ଆମେ ଦେଖିନଥିଲୁ। ଯେଉଁମାନେ ବି ଜାଣିଛନ୍ତି ଆଉ ଯେଉଁମାନେ ନ ଜାଣିଛନ୍ତି, ସମସ୍ତଙ୍କ ପାଇଁ ଶିକ୍ଷଣୀୟ ଅଛି। ସମସ୍ତେ ଶିଖିବେ ଏବଂ ନିଜକୁ ସୁରକ୍ଷା ରଖିବା ସହ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବେ।
ଦ୍ୱାରା ମୋର ଆନନ୍ଦ ବଜାର ୟୁନିଟ୍ 9 ଅଙ୍ଗନବାଡ଼ି କେନ୍ଦ୍ର, ମୁଁ BMC 2ର ଅଙ୍ଗନବାଡ଼ି ୱାର୍କର ଅଛି। ଏଠି ଆମକୁ ସଚେତନ ପାଇଁ ଡକା ହେଇଛି। ଯଦି କ'ଣ ସାଇରନ୍ ଶବ୍ଦ ଶୁଭେ, ତାହେଲେ ଆମେ ଭୟଭୀତ ନ ହେଇ ଭୂମିରେ ପେଟେଇ ହେଇକି ଶୋଇପଡ଼ିବା। ତା ଭିତରେ ଯଦି କିଏ ଅଚେତ ହେଇଯାଉଛନ୍ତି, ତାଙ୍କୁ ଧରିକି ବୋହିକି ନେଇଯିବା। ଏଇଭଳିଆ ଆମେ ଲୋକଙ୍କୁ ଯେମିତି ଭୟଭୀତ ନ ହେବେ, ଲୋକଙ୍କୁ ସଚେତନ କରିବା ପାଇଁ ଆମକୁ ଏଠି ଡକା ହେଇଛି ଏବଂ ଆମକୁ ଟ୍ରେନିଂ ମଧ୍ୟ ଦିଆଯାଉଛି। ହଁ, ଯେତେବେଳେ ଯେଉଁ ଫୁଟିଲା ମୋତେ ବି ଭୟ ଲାଗିଲା, କିନ୍ତୁ ଆମକୁ ଶିଖା ହେଇଛି କାନରେ ହାତ ଦେଇଦେବ, ଭୂମିରେ ପେଟେଇବ। ଆମେ ଯଦି ନିଜେ ଡରିବୁ, ଅନ୍ୟକୁ କେମିତି ସୁରକ୍ଷିତ କରିବୁ? ତେଣୁ ଆମର ବି ଡର ଆଉ ଭୟ କିଛି ରହିଲାନି ଏ ଟ୍ରେନିଂରେ। ଆମେ ବି ଘର ଘର ଯାଇକି ଲୋକଙ୍କୁ ଏଇ ବିଷୟରେ ଶିକ୍ଷା ଦେବୁ, ସେ କେମିତି ନିଜକୁ ସଚେତନ କରିକି ରଖିବେ। ହଁ, 100%, ମୁଁ 100% ତ କହିପାରିବିନି, କିନ୍ତୁ ଆମେ ଯେତିକି ଟ୍ରେନିଂରେ ଶିଖିଛୁ, ଆମେ ଯାଇ ଆମ ଏରିଆରେ ଯାଇକି ଲୋକଙ୍କୁ ସେଇ ବିଷୟରେ ସଚେତନ କରିବୁ, ଯେମିତି ସେମାନେ ଭୟଭୀତ ନ ହେବେ, ସୁରକ୍ଷିତ ସ୍ଥାନକୁ ସେମାନେ ଯେମିତି ଯିବେ।
ନା, ଆମକୁ କିଛି ଭୟ ଲାଗୁନି। ଏଇଥିପାଇଁ ଲାଗୁନି, ଆମ ସେନା ହେଉଛନ୍ତି, ଆମ ଉପରେ ଭରସା ଅଛି। ଯେମିତି ପାକିସ୍ତାନ ମାନେ ଆମକୁ ଯେତିକି କଷ୍ଟ ଦେଉଛନ୍ତି, ଆମେ ଚାହୁଁଛୁ କି ଆମ ଭାରତ ହିଁ ତାଙ୍କୁ ସେତିକି ଦିଅନ୍ତୁ, ସେ ସେତିକି ଫିଲ୍ କରନ୍ତୁ କି ଆମ ଭାରତ ସହିତ ଲାଗିଲେ କ'ଣ ହେବ। ଆଉ ଆମର ଯେହେତୁ ଆମ ଦେଶ ନାଁ କହିକି, ଆମ ଧର୍ମ ନାଁ କହିକି ସେ ଆମକୁ ଏମିତି କରିଛନ୍ତି, ଆମ ଭାରତ ଯାଇକି ସେଠି ସେମିତି କରିକି ଆସନ୍ତୁ, ଦିନେ ବି ଆମ ସହିତ ଲାଗିବାକୁ ମାନେ ଭୟ କରିବେ। ଏଇଟା ହିଁ ତାଙ୍କୁ ଚେତାବନୀ ଦେବାକୁ ପଡ଼ିବ। ସେଥିପାଇଁକି ଆମର ସବୁ ସୈନିକ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି, ତାଙ୍କୁ ସେଥିପାଇଁ ପ୍ରଣାମ ଦେବି। ସେ ସବୁବେଳେ ସେମିତି ଆମ ଭାରତକୁ ଟେକିକି ରଖନ୍ତୁ। ଆମେ କେବେ ବି ଭୟ କରୁନୁ। ଆମେ ହେଉଛୁ ଭାରତବାସୀ, ଆମେ କେବେ ଭୟ କରିବୁନି।